ମୋ ସ୍ୱାମୀଙ୍କୁ ଯେତେବେଳେ ଯାହା ମିଳିଯାଏ, ଘରକୁ ଧରି ପଳେଇ ଆସନ୍ତି। ସେମିତି କାଲି ନେଇ ଆସିଥିଲେ ପରିବା ସହ ଗୋଟେ ଅଜଣା ଶାଗ। ଆଉ ମୁଁ ତାକୁ କଣ କରିଲି, ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ ହିଁ ଟେନସନରେ ଥିଲି କି ସେଇ ଶାଗକୁ ମୁଁ କଣ କରିବି, ଆଗରୁ କେବେ ଦେଖିନି। ମାକୁ ପଚାରିବାରୁ କହିଲେ ସିଏ ବି ଠିକ ସେ ଜାଣିନାହାନ୍ତି। ସେଥିପାଇଁ ଗାଧେଇକି ସ୍କିନ୍ କେୟାର କରି ଠାକୁର ପୂଜା କରି ଚାଲିଲି ଅଜଣା ଶାଗରେ କିଛି ଗୋଟେ ବନେଇବା ପାଇଁ। ଠାକୁର ପୂଜା ସାରିକି ବସି ପଡିଲି 15 ମିନିଟ ଯାଏଁ ଲୋକଙ୍କର ଭିଡିଓ ଦେଖିବା ପାଇଁ ଯେ ଏଇ ଶାଗର ସବୁ କଣ କଣ ବନଉଛନ୍ତି। ଭିଡିଓ ଦେଖୁ ଦେଖୁ ମୁଁ ମୋର ବ୍ରେକଫାଷ୍ଟ ମାନେ ଛତୁଆ ଟିକେ ପିଇ ନେଲି। ବହୁତ ଲୋକଙ୍କର ଭିଡିଓ ଦେଖିକି ଫାଇନାଲି ବନେଇଲି ସେଇ ପତ୍ରରୁ ଶାଗ, ଯାହାର ରେସିପି ନେକ୍ସଟ ବ୍ଲଗରେ ଆଣିବି। ଆଉ ସେଇ ଭିଡିଓରେ ଦେଖିକି କହିବେ ଯେ ଆପଣମାନେ ସେ ଶାଗର ନାଁ। ସେଥିପାଇଁ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ତା ସହ ବନେଇଲି ସ୍ୱାମୀଙ୍କ ପସନ୍ଦର କଷି କଖାରୁ ଭଜା। ମୋ ଶାଶୁଘର ସାଇଡରେ କଖାରୁକୁ ବୋଇତାଳୁ କୁହନ୍ତି। ମୁଁ ତ କେବେ ବହିରେ ପଢିନି କଖାରୁକୁ ବୋଇତାଳୁ କୁହନ୍ତି ବୋଲି। ଫେର ଆପଣମାନଙ୍କ ପଟେ କଖାରୁକୁ କଣ କୁହନ୍ତି? ମୋ ସ୍ୱାମୀ ଆଜି ଘରକୁ ଆସିଥିଲେ ଲଞ୍ଚ କରିବା ପାଇଁ। ସେଥିପାଇଁ ଆଜି ଲଞ୍ଚ ବକ୍ସ ଆଉ ପ୍ୟାକ୍ ନ କରି ଗରମ ଗରମ ଥାଳି ପରସି ଦେଲି। ଲଞ୍ଚ ବକ୍ସ ନେଲା ବେଳେ ସେ ଖାଇବା ଟାଇମରେ ସବୁ ଥଣ୍ଡା ହେଇଯାଇଥାଏ। ଯାହା ହଉ, ଆଜି ସେ ଗରମ ଗରମ ସବୁ ଖାଇବାକୁ ପାଇଛନ୍ତି। ଶାଗଟି ଖାଇବାକୁ ଟିକେ ଅଲଗା ଟାଇପର ଲାଗିଲା। ରହିଲି, ବାଏ।